ଜୟଗୁରୁ ଦର୍ଶକ ବନ୍ଧୁ, ବୁକ୍ ରିଭ୍ୟୁର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଡକ୍ଟର କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କ ଲିଖିତ ଏହି ପୁସ୍ତକର ନାମ ହେଉଛି ମନେର ପଥେ। ବିଗତ ସମୟରେ ଆମେ ଦୁଇଟି ଅଧ୍ୟାୟରେ ଅନେକ କିଛି ରିଭ୍ୟୁ କରିଥିଲେ। ଏହି ଅଧ୍ୟାୟରେ ଲେଖକଙ୍କ ବିରଚିତ ନିରୋଧ ବା ରିପ୍ରେସନ, ମଣିଷ କିପରି ଗ୍ରନ୍ଥିକୁ ନିରୋଧ ମାଧ୍ୟମରେ ଭୁଲିବାକୁ ଚେଷ୍ଟା କରେ ଓ ତାର ପରିଣତି ବିଷୟରେ ଆଲୋକପାତ କରିଛନ୍ତି। ଲେଖକଙ୍କ ଭାଷାରେ, ପ୍ରକୃତିର ବଶବର୍ତ୍ତୀ ହେବା ଯୋଗୁଁ ମନରେ ଗ୍ରନ୍ଥିର ସୃଷ୍ଟି ହୁଏ। ଯଦି ଏହି ଗ୍ରନ୍ଥି ଅପ୍ରୀତିକର ହୁଏ, ତେବେ ତାହା ମନକୁ ଖଣ୍ଡିତ ଓ ଦୁର୍ବଳ କରେ। ତେଣୁ ଆମେ ଏହି ଗ୍ରନ୍ଥି ଗୁଡ଼ିକୁ ମନରୁ ତଡ଼ିବାକୁ ଚେଷ୍ଟା କରୁ। ତେଣୁ ତାହା ଆମ ଜାଗ୍ରତ ମନରୁ ହଟିଯାଇ ମନର ତଳସ୍ତର ବା ପ୍ରାଚେତନ ମନରେ ଲୁଚି ରହେ। ଏହି ପ୍ରକ୍ରିୟାକୁ ନିରୋଧ ବା ରିପ୍ରେସନ କୁହାଯାଏ। କିନ୍ତୁ କୌଣସି ଛାପ ଆମ ମନରୁ ସମ୍ପୂର୍ଣ୍ଣ ଧ୍ୱଂସ ହୁଏ ନାହିଁ। ତେଣୁ ପ୍ରାକ୍ ଚେତନ ସ୍ତରରେ ଲୁଚି ରହିଥିବା ଗ୍ରନ୍ଥିମାନ ଆମ ନିୟନ୍ତ୍ରଣ ବାହାରକୁ ଯାଇ ଭୂତ ପରି ନାନା ରୂପରେ ଆମ ଜାଗ୍ରତ ମନରେ ପ୍ରଭାବ ବିସ୍ତାର କରି ନାନା ମାନସିକ ଯନ୍ତ୍ରଣା ସୃଷ୍ଟି କରେ। ଉଦାହରଣ ସ୍ୱରୂପ, ହୁଏତ ଜଣେ ରାଗି କୌଣସି ଗ୍ରନ୍ଥିକୁ ଚାପି ରଖିଛି। ଏହି ଚାପା ଗ୍ରନ୍ଥି ମଝିରେ ମଝିରେ ତାକୁ କାଣ୍ଡ ଜ୍ଞାନ ଶୂନ୍ୟ କରିଦେବ। ଯଦି କେହି ତାର ଏହି ଦୋଷ ଧରାଇ ଦିଏ, ସେ ଆହୁରି ରାଗି ଲାଲ ହୋଇଯିବ। ଧରନ୍ତୁ, ଏହି ଲୋକଟିର କାହା ସହିତ ଝଗଡ଼ା ହୋଇଗଲା। ତେବେ ସେହି ଲୋକକୁ ସେ ଏତେ ମାରିଲା ଯେ ଲୋକଟିର ମୁଣ୍ଡ ଫାଟିଗଲା ଓ ଲୋକଟି ମରିଗଲା। ମଣିଷ ନୀରବରେ ଦେଖୁଛି। ଠିକ ଏହି ସମୟରେ କେହି ପୁଲିସ ପୁଲିସ ବୋଲି ଡାକି ପକାଇଲା। କିଏ ହୁଏତ ଦୌଡ଼ି ପଳେଇବାକୁ କହିଲା। ମଣିଷ ଦୌଡ଼ି ପଳେଇଲା ଧଇଁସଇଁ ହେଇକି। କିନ୍ତୁ ଯେତେବେଳେ ଆତ୍ମସ୍ଥ ହେଲା, ସେହି ବୀଭତ୍ସ ଦୃଶ୍ୟ ସ୍ମୃତି ଜଗତରେ ପୀଡ଼ା ଦେବାକୁ ଲାଗିଲା। ଏହି ବ୍ୟକ୍ତିକୁ ନେଇ ଏକ ଅପ୍ରୀତିକର ଗ୍ରନ୍ଥିର ସୃଷ୍ଟି ହେଲା। ଏହି ଗ୍ରନ୍ଥିର ଯନ୍ତ୍ରଣାରୁ ନିଷ୍କୃତି ପାଇବା ପାଇଁ ଏହି ଗ୍ରନ୍ଥିକୁ ମନ ତଳରେ ନିରୁଦ୍ଧ କରାଗଲା। କିନ୍ତୁ ଏହି ଘଟଣାଟି ମଝିରେ ମଝିରେ ଜାଗ୍ରତ ସ୍ୱପ୍ନ ପରି ମଣିଷ ସାମ୍ନାରେ ଦେଖାଦିଏ। ବାସ୍ତବ ଜଗତ ସ୍ୱପ୍ନ ପରି ଲାଗେ। ମଝିରେ ମଝିରେ ଏହି ଗ୍ରନ୍ଥି ମନକୁ ଆବିଷ୍ଟ କରି ମନରେ ଉନ୍ମାଦନା ସୃଷ୍ଟି କରିବ ଓ ମନ ତା ଉପରେ ନିୟନ୍ତ୍ରଣ ହରାଇ ବସିବ। ମନର ଯାବତୀୟ ଦୁର୍ବଳତା ଓ ଅସୁସ୍ଥତାର କାରଣ ଏହି ନିରୋଧ। ଏହା ସୁସ୍ଥ ସ୍ୱାଭାବିକ ମନକୁ ଦୁର୍ବଳ, ବିକୃତ ଓ ଅସୁସ୍ଥ କରିଦିଏ। ଅପ୍ରୀତିକର ଏହି ଗ୍ରନ୍ଥିର ହାତରୁ ରକ୍ଷା ପାଇବା ପାଇଁ ମଣିଷ ଅଦ୍ଭୁତ ଉପାୟମାନ ଅବଲମ୍ବନ କରେ। ଯେପରିକି କର୍ମରେ ଶିଥିଳତା ଦେଖାଦିଏ ବା ଅତ୍ୟନ୍ତ ବ୍ୟସ୍ତତା ଦେଖାଏ, ଅନାବଶ୍ୟକ ଡାକ ଟିକେଟ ସଂଗ୍ରହ କରିବା, ଚାହା ଦୋକାନରେ ବାଜେ କଥା ନେଇ ବାଦ ବିତଣ୍ଡା କରିବା ଏବଂ ଜିତିଗଲେ ବହୁତ ଗର୍ବିତ ଅନୁଭବ କରିବା, ବାଜେ ନଭେଲ ପଢିବା ବା କେହି ପ୍ରତିଦିନ ଖବରକାଗଜ ନ ପଢି ପାରିଲେ ଅସୁସ୍ଥ ଅନୁଭବ କରିବା, ଏହିସବୁ ଏହି ଗ୍ରନ୍ଥିର ହାତରୁ ରକ୍ଷା ପାଇବାର ଗୋଟିଏ ଗୋଟିଏ ଉପାୟ ମାତ୍ର। ଏପରିକି ବଡ଼ ବଡ଼ ଆନ୍ଦୋଳନରେ ଯୋଗଦାନ କରିବା, ଦେଶପ୍ରେମୀ ହେବା, ସମାଜ ସଂସ୍କାରକ ହେବା ବା ଧର୍ମଜ୍ଞ ହେବା ପର୍ଯ୍ୟନ୍ତ ଏହି ବୃତ୍ତି ନିରୋଧର ପ୍ରତିଫଳନ ହୋଇପାରେ। ବେଳେବେଳେ ଆମେମାନେ ଏଗୁଡ଼ିକୁ ମନର ଦୁର୍ବଳତା ଭାବିବା ତ ଦୂରର କଥା, ଶକ୍ତିର ପରିଚୟ ଭାବି ଅନେକ ସମୟରେ ଗର୍ବ ଅନୁଭବ କରିଥାଉ। ନିର୍ଜନ ବାସ ମଧ୍ୟ ନିରୁଦ୍ଧ ଗ୍ରନ୍ଥିର କାରଣ ମଧ୍ୟ ହୋଇପାରେ। ଏହାର ପ୍ରଭାବ କେବଳ ଜାଗ୍ରତ ନୁହେଁ, ସ୍ୱପ୍ନରେ ମଧ୍ୟ ଦେଖାଦିଏ। ତାପରେ ଯେଉଁ ପରିଚ୍ଛେଦ ଆସୁଛି, ସେ ପରିଚ୍ଛେଦରେ ସ୍ୱପ୍ନ ବିଷୟରେ ଲେଖକ ବର୍ଣ୍ଣନା କରିଛନ୍ତି ଏବଂ ଏହି ସ୍ୱପ୍ନ ଆମର ନିରୁଦ୍ଧ ଗ୍ରନ୍ଥିମାନଙ୍କୁ ମୋଚନ କରିବାରେ ବା ଆମର ମାନସିକ ଜଗତରେ ସନ୍ତୁଳନ ରକ୍ଷା କରିବାରେ କିପରି ସାହାଯ୍ୟ କରେ ଏବଂ ଆମେ ଦେଖୁଥିବା ସ୍ୱପ୍ନର କାରଣ କ'ଣ, ଏ ସମ୍ବନ୍ଧରେ ଆଲୋକପାତ କରିଛନ୍ତି। ଆମେମାନେ କେତେ ପ୍ରକାର ସ୍ୱପ୍ନ ଦେଖୁ। କିଛି ଭବିଷ୍ୟତବାଣୀ ପରି ସତ୍ୟ ହୁଏ ତ କିଛିର ବାସ୍ତବ ଜଗତ ସହିତ କୌଣସି ମେଳ ନଥାଏ। କିଛି ଅତ୍ୟନ୍ତ ଆନନ୍ଦ ଦିଏ ତ କିଛି ପ୍ରଚଣ୍ଡ ଭୟ ସୃଷ୍ଟି କରେ। କିନ୍ତୁ ଏହାର ମୂଳ କାରଣକୁ ଜାଣିଲା ପରି କ୍ଷମତା ଆମ ଭିତରେ ନାହିଁ ବା ଆମକୁ ଏହାର ମୂଳ କାରଣ ଜଣା ନଥାଏ। ତେଣୁ ବିଭିନ୍ନ ମତ ଦେଇ ଆମେ ସ୍ୱପ୍ନକୁ ବ୍ୟାଖ୍ୟା କରିବାକୁ ଚେଷ୍ଟା କରୁ। ଫ୍ରଏଡଙ୍କ ଭାଷାରେ ଏହାର ମୂଳ କାରଣ ଆମ ମନର ଗ୍ରନ୍ଥି ଗୁଡ଼ିକ। ଅବ୍ୟକ୍ତ ମନର ଗ୍ରନ୍ଥି ଗୁଡ଼ିକ ସ୍ୱପ୍ନାବସ୍ଥାରେ କ୍ରିୟାଶୀଳ ହୁଏ। ଆମ ମନର ଏକ ଅଂଶ ପ୍ରହରୀ ପରି କାର୍ଯ୍ୟ କରେ। ଅପ୍ରୀତିକର ଗ୍ରନ୍ଥି ଗୁଡ଼ିକୁ ମନ ତଳରେ ଚାପି ରଖେ। କିନ୍ତୁ ଜାଗ୍ରତ ମନ ସବୁ ସମୟରେ ସମାନ ଭାବେ ଦୃଷ୍ଟି ରଖିପାରେନି। ମନରେ କ୍ଳାନ୍ତି ଆସିଲେ କିମ୍ବା ଉତ୍ତେଜନା ବା ଅବସାଦ ଆସିଲେ, ମନ ଦୁର୍ବଳ ହେଲେ ଗ୍ରନ୍ଥିମାନେ ପ୍ରଭାବ ବିସ୍ତାର କରନ୍ତି। ନିଦ ସମୟରେ ମନର ପ୍ରହରୀ ମଧ୍ୟ ଶୋଇଯାଇଥାଏ। ତେଣୁ ନିରୁଦ୍ଧ ଗ୍ରନ୍ଥିମାନ କ୍ରିୟାଶୀଳ ହୋଇ ସ୍ୱପ୍ନ ଜାଲ ରଚନା କରନ୍ତି। ବେଳେବେଳେ ମନର ଏହି ପ୍ରହରୀ ସମ୍ପୂର୍ଣ୍ଣ ରୂପେ ଶୋଇନଥାଏ। ତେଣୁ ଗ୍ରନ୍ଥି ଗୁଡ଼ିକ ପ୍ରହରୀକୁ ଠକିବା ପାଇଁ ବିକୃତ ରୂପମାନ ଗ୍ରହଣ କରନ୍ତି। ସ୍ୱପ୍ନ କଦାଚିତ ଅର୍ଥହୀନ ନୁହଁ। ଏହା ଆମର ଗୋପନ ଇଚ୍ଛା ଗୁଡ଼ିକର ପରିପ୍ରକାଶ ମାତ୍ର। ମଣିଷ ପ୍ରବୃତ୍ତିର ବଶରେ ଗ୍ରନ୍ଥି ଜାଲ ରଚନା କରି ବାସ୍ତବ ଜଗତର ରୁକ୍ଷ ସତ୍ୟକୁ ମାନି ନପାରି କଳ୍ପନା ଜଗତର ରଚନା କରେ। ପ୍ରକୃତିର ନିର୍ମମ ପ୍ରତିଶୋଧକୁ ସହ୍ୟ ନ କରିପାରି ମଝିରେ ମଝିରେ ଆର୍ତ୍ତନାଦ କରେ। ଆମର ଅତୀତ ଓ ବର୍ତ୍ତମାନ ଇଚ୍ଛା ଗୁଡ଼ିକର ଚରିତାର୍ଥ ହୁଏ ଏହି ସ୍ୱପ୍ନ ମାଧ୍ୟମରେ। ତେଣୁ ସ୍ୱପ୍ନ ଏକ କିମ୍ଭୂତ କିମ୍ବାକାର ଜିନିଷ ନୁହେଁ। ଜାଗ୍ରତ ଓ ସ୍ୱପ୍ନ ଜଗତ ଉଭୟ ମନର ନିୟନ୍ତ୍ରଣରେ ପରିଚାଳିତ ହୁଏ। ଜୟ ଗୁରୁ।